ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ପୂର୍ବ ଭଳି ସ୍ୱାଗତ କରୁଛି। ଆପଣମାନଙ୍କର ସହାନୁଭୂତି ଭିକ୍ଷା କରୁଛି। ଶ୍ରଦ୍ଧା ତ ନିଶ୍ଚୟ ଅଛି, ସ୍ନେହ ତ ନିଶ୍ଚୟ ଅଛି। ତେଣୁ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଏଇ କାର୍ଯ୍ୟକ୍ରମରେ ଆମର ଅଛନ୍ତି ଭାରତୀ ସାହୁ।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଆଉ ସସ୍ମିତା ଦାସ, ସିଏ ମଧ୍ୟ ବଡ଼ମ୍ବା।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଆଜିର ବିଷୟବସ୍ତୁ ହେଉଛି ଅନ୍ତେଷ୍ଟି କ୍ରିୟାର ଦଶାନନ। ତାଙ୍କର ସ୍ୱର୍ଗବାସ ହେଇଗଲାଣି, ସେ ଫେରିଗଲେଣି ତାଙ୍କ ଜାଗାକୁ। ଶ୍ରୀରାମ ଏଠି ବସିଥାନ୍ତୁ, ଲକ୍ଷ୍ମଣ ଏଠି ଥାଆନ୍ତୁ, ରାମ ଏଠି ନାହାନ୍ତି। ଆଉ ଦଶାନନ ଯାଇକି ନିଜ ଭାଇ ପାଖକୁ ଚାଲିଗଲେଣି। ରାମ ଅଛନ୍ତି, ଯୁଦ୍ଧ ସରିନାହିଁ, ସୀତା ଫେରି ନାହାନ୍ତି। କୁମ୍ଭକର୍ଣ୍ଣ ବସି ଯାଇକି ଭାଇକି ଅପେକ୍ଷା କରିଥିଲେ, ଭାଇକୁ ଦେଖି ଖୁସି ହେଇଯାଉଛନ୍ତି। ପଚାରୁଛନ୍ତି, ଆରେ ପ୍ରଭୁ କ'ଣ ଏପର୍ଯ୍ୟନ୍ତ ସୀତାକୁ ନେଇ ଅଯୋଧ୍ୟା ଫେରି ନାହାନ୍ତି? କୁମ୍ଭକର୍ଣ୍ଣ ରୂପକ ବିଜୟ ପଚାରୁଛନ୍ତି ଜୟକୁ, ରାବଣ ରୂପକ। ସେ କହିଲେ, ନାଇଁ ପ୍ରଭୁ ଏପର୍ଯ୍ୟନ୍ତ ଫେରି ନାହାନ୍ତି, ବିଭୀଷଣ ରଜା ହେବାକୁ ଯାଉଛି। ନା କି ଦୁଃଖର କଥା, ଆମ ପାଇଁ ପ୍ରଭୁ କେଡ଼େ କଷ୍ଟ କହିଲେ। ଉପେନ୍ଦ୍ର ଭଞ୍ଜ ଗୋଟେ ଭାଷା ଲେଖିଛନ୍ତି, କେଡ଼େ ପ୍ରଭୁପଣ। ସତ କେହି ସରି କି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, କେହି ସରି କି ଯାଠାରେ ପୁରିଛି ଦିନ ଜନେ ଦୟା, ଯାଠାରେ ପୁରିଛି ଦିନ ଜନେ ଦୟା, ନଖ ଠାରୁ ଶିଖା ସରି କି, କେହି ସରି କି। ସେଇ ପ୍ରଭୁପଣ, ପ୍ରଭୁପଣ କରିକିରି କୁମ୍ଭକର୍ଣ୍ଣ କହୁଛି, ଆରେ କେଡ଼େ ପ୍ରଭୁପଣ। କବି ସୂର୍ଯ୍ୟ ସେଇଆକୁ କହିଲେ, ପ୍ରଭୁପଣେ ନୀଳାଦ୍ରି କେଶରୀ। ତେଣୁ ପ୍ରଭୁପଣ କରିବା ପାଇଁ, ଜଗତ ଉଦ୍ଧାର କରିବା ପାଇଁ ତାକୁ ବଧ କରି ବା ତାର ମନ୍ଦ କାର୍ଯ୍ୟକୁ ଛେଦନ କରି ମଣିଷକୁ ତାର ଯେଉଁ ଦେବତା ଆଉ ପଶୁତ୍ୱର ସମନ୍ୱୟରେ ଯେଉଁ ମଣିଷକୁ ତିଆରି କରିଥିଲେ ଅଦ୍ଭୁତ ଜୀବ ଭଗବାନ, ସେଇ ମଣିଷତ୍ୱର ପୁନର୍ଗଠନ କରିବା ପାଇଁ ଯୁଗେ ଯୁଗେ ଶ୍ରୀ ଅରବିନ୍ଦ, ବର୍ତ୍ତମାନ ଯୁଗର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ସତ୍ୟସାଇ ବାବା, ସାଇ ବାବା, ନିଗମାନନ୍ଦ ପ୍ରଭୃତି ସାଧୁମାନେ ଠାରୁ ଆରମ୍ଭ କରି ଋଷି ବଶିଷ୍ଠଙ୍କ ପର୍ଯ୍ୟନ୍ତ ଯେଉଁମାନେ ଚାହିଁଛନ୍ତି, ସେଇ ମଣିଷକୁ ଉଦ୍ଧାର କରିବା ପାଇଁ ପ୍ରଭୁ ଆସୁଛନ୍ତି। ତେଣୁ ଅନ୍ତେଷ୍ଟି କ୍ରିୟାଟା ହେବ, ସେଇଟା ବଡ଼ କଥା ନୁହେଁ, ତାକୁ ତାଙ୍କଠୁ ଆମେ ଶୁଣିବା। ରାବଣ ନାହାନ୍ତି, ରାବଣ ଯାଇକି ବିଜୟ ଜୟ ହେଇଗଲେଣି। ବର୍ତ୍ତମାନ ଅନ୍ତେଷ୍ଟି କ୍ରିୟା କ'ଣ ହେବ ତାକୁ ଆରମ୍ଭ କରି ଭାରତୀ ସାହୁ ଆମକୁ ଦେଖେଇବେ। କହନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ଓମ୍ ବିଶ୍ୱନିୟନ୍ତା ବିଶ୍ୱପିତା ବିଶ୍ୱଚିନ୍ତାମଣି ଶ୍ରୀମନ ଶ୍ରୀ ନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ। ମା ଉତ୍କଳ ଭାରତୀ ବିଦ୍ୟା ପ୍ରଦାୟିନୀ ଜଗତ ଜନନୀ ସିଂହବାହିନୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ, ମା ମଙ୍ଗଳାଙ୍କ ପ୍ରୀତ୍ୟର୍ଥେ, ମା ମହାକାଳୀଙ୍କ ପ୍ରୀତ୍ୟର୍ଥେ ବୋଲ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ। ବାଗ୍ମୀ ସମୀକ୍ଷକ ସାହିତ୍ୟିକ ଡକ୍ଟର ରଜତ କର ମହୋଦୟଙ୍କର ଏବଂ ପ୍ରଯୋଜକ ଶପଥ ମହାପାତ୍ରଙ୍କର ସମସ୍ତ କର୍ମକର୍ତ୍ତାଙ୍କର ଏ ଚ୍ୟାନେଲକୁ ଉପଭୋଗ କରୁଥିବା ବିଶ୍ୱର ସମସ୍ତ ଦର୍ଶକ ଦର୍ଶିକାମାନଙ୍କର ସତ୍ୟନାରାୟଣ ମଙ୍ଗଳ କରନ୍ତୁ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ବୋଲ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ। ସତ୍ୟ ନାରାୟଣ ଦେବ ହେ, ଆସ ହେ ମହାପ୍ରଭୁ, ସମ୍ଭୂତ ମର୍ଯ୍ୟାଦାମୟ ପୁରୁଷ ପ୍ରଭୁ ରାମଚନ୍ଦ୍ର ଏ ପ୍ରାର୍ଥନା ମଞ୍ଚରେ ଉପସ୍ଥିତ ରହି ସମଗ୍ର ବିଶ୍ୱର ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ମାନଙ୍କର, ଡକ୍ଟର ମହୋଦୟଙ୍କର ଏବଂ ଆମର ପ୍ରଯୋଜକ ମହାପାତ୍ରଙ୍କର ସର୍ବସ୍ମିନ୍ କାଳେ ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଦୁଇ ଦଳ ପାଲାଚାର୍ଯ୍ୟଙ୍କର ମଙ୍ଗଳ କରନ୍ତୁ, ବୋଲ ଆନନ୍ଦ ଏକବାର।
ହେଲା।
ତାହେଲେ ଦେବତା, ଏ ହେଉଛି ପ୍ରାର୍ଥନା ମଞ୍ଚ, ଯେ କି ବାଦିପାଲା ମଞ୍ଚ।
ଆଜ୍ଞା। ବାଦିପାଲା ମଞ୍ଚ।
ଏ ହେଉଛି ପ୍ରତିଦ୍ୱନ୍ଦିତା ମଞ୍ଚ, ଆମ ଭିତରେ ଆମ ସଙ୍ଗରେ ଅଛନ୍ତି ଆମର ଭଉଣୀ ସସ୍ମିତା ଦାସ।
ଲଢେଇ ପାଲା। ଦାସ।
ଯାହା ହେଲେ ସେ ହେଉଛନ୍ତି ଆମର ସମ୍ମାନସ୍ପଦା, ସେ ହେଉଛନ୍ତି ଆମର ନମସ୍ୟ।
ହଁ ହଁ। ନମସ୍ୟ।
ତେଣୁ ଏ ପାଲାର ନୀତି ନିୟମ ଅନୁଯାୟୀ ମୌଳିକତାକୁ ରକ୍ଷା କରି ମୂଳଦୁଆକୁ ପରିଷ୍କାର କରିବା ଅର୍ଥେ ପ୍ରଥମେ ବିଭୁପାଦ ଶରଣ, ଏବଂ ମୋର ବାଗ୍ନୀ ସମୀକ୍ଷକ ଏବଂ ଜୟ ପଦ୍ମଶ୍ରୀ ଡକ୍ଟର ରଜତକର ମହୋଦୟଙ୍କର ପଦ୍ମପାଦରେ ଅନନ୍ତ କୋଟି ପ୍ରଣାମ ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଅନନ୍ତ କୋଟି ପ୍ରଣାମ।
ହଁ, ଅନୁଯାୟୀ ଶରଣ, ତାପରେ କାରଣ। ପ୍ରଣାମ ଭୂମିଷ୍ଠ ପ୍ରଣାମ। ହଁ।
ଆଉ ସମଗ୍ର ବିଶ୍ୱର ଶ୍ରୋତା ଶ୍ରୋତୀ ମଣ୍ଡଳଙ୍କୁ, ମା ଭଉଣୀ ମାନଙ୍କୁ, ବାପା ଭାଇ ମାନଙ୍କୁ ମୁଁ ଆଜି ଏଇ ଚ୍ୟାନେଲ ମଧ୍ୟରେ ପ୍ରଣାମ ଜଣାଉଛି।
ଆମେ ପଣ୍ଡା ଯାକ ମଧ୍ୟ ପ୍ରଣାମ କରୁଛୁ।
ତାହେଲେ ଦେବତା, ଏ ବାଦିପାଲା ମଞ୍ଚରେ ପ୍ରଥମେ ବିଭୁପାଦେ ଶରଣ କାହିଁକି?
ଆଜ୍ଞା। କାହିଁକି?
ନା ପାଲାର ନୀତି ନିୟମକୁ ରକ୍ଷା କରିବା।
ସବୁ ଜିନିଷର ନୀତି ନିୟମ ଅଛି।
ନବ ଧ୍ରୁବା ଦଳ କାନ୍ତି ହେ ରାମ ରାଜୀବ।
ନବ ଧ୍ରୁବା କାନ୍ତି ହେ ରାମ ରାଜୀବ ନେତ୍ର।
ହେ ତ୍ରୈଲୋକ୍ୟ ପାଳକ ଅଯୋଧ୍ୟା ନାୟକ,
ତ୍ରୈଲୋକ୍ୟ ପାଳକ ଅଯୋଧ୍ୟା ନାୟକ,
ଯେଉଁ ପାଳନର ସୁରେ ବନ୍ଦିତ
ରାଜୀବ ନେତ୍ର ନବ ଧ୍ରୁବା ଦଳ କାନ୍ତି ହେ ରାମ।
ରାଜୀବ। ହೋ ଜୟ ଜୟ ନାରାୟଣ ଜୟ ଚକାଡୋଳା,
ନବ ଧ୍ରୁବା
ବଡ଼ ଦେଉଳରେ ବସି ଲଗାଇଛ ଲୀଳା।
ନବ ଧ୍ରୁବା ଦଳ
ଚନ୍ଦ୍ରଶେଖର ଦକ୍ଷିଣୀ ରାୟ ମୋ ପ୍ରଥମ ଗୁରୁ,
ନବ ଧ୍ରୁବା
ଚାମର ଧରିଲି ମୁହିଁ ତାଙ୍କ ଆଶିଷରୁ।
ନବ ଧ୍ରୁବା ଦଳ
ଦ୍ୱିତୀୟ ଗୁରୁ ମୋହର ଚନ୍ଦ୍ରଶେଖର ପାତ୍ର,
ନବ ଧ୍ରୁବା ଦଳ
ତାଙ୍କ ପାଦ ତଳେ ମୋର ନଇଁ ଥାଉ
ମାଥ। ନବ ଧ୍ରୁବା ଦଳ କାନ୍ତି ହେ ରାମ।
ଦେବତା, ବର୍ତ୍ତମାନ ଆମ ସଙ୍ଗରେ ଅଛନ୍ତି ସସ୍ମିତା ଦାସ, ବଡ ଭଉଣୀ।
ଆଜ୍ଞା। ଦାସ, ହଁ।
ଆମ ପାଇଁ ବିଷୟ ଶୀର୍ଷକ ରହିଛି କଣ?
କଣ?
ନା ରାବଣର ଅନ୍ତେଷ୍ଟି କ୍ରିୟା।
ଅନ୍ତେଷ୍ଟି କ୍ରିୟା।
ତେଣୁ ତାକୁ ଦୃଷ୍ଟିରେ ରଖି ସୀମିତ ସମୟ ମଧ୍ୟରେ ଗତି କରିବାକୁ ପଡିବ।
ଆଜ୍ଞା, ସମୟକୁ ଦେଖିକି ଆମେ ଗତି କରିବାକୁ।
ତେଣୁ ପ୍ରଥମେ ଗୋଟିଏ ପଦ ଆମର ବସାଇଛନ୍ତି କିଏ ସେ?
କିଏ ସେ?
ନା ନିରଞ୍ଜନ କର।
ନିରଞ୍ଜନ କର ମହୋଦୟ କଣ ଲେଖିଲେ?
ହେ ସୁବଳେ ସୁବଳ ଏ ଘେନି ସୈନ୍ୟବଳ, ପ୍ରବେଶ ଦଶରଥ ବା ଏ ଯୁଦ୍ଧ ଅନୁକୂଳ ଏ କାଳ ଜାଣିବାକୁ ବିଭୀଷଣଙ୍କୁ କଲେ ବିଭୀଷଣଙ୍କୁ ଲକ୍ଷ୍ୟ ଦିଅନ୍ତୁ ମୋର ଧୀମନ୍ତ ମଣ୍ଡଳୀ।
ହଁ ହଁ।
ଆଜ୍ଞା, ଆଜି ପ୍ରଭୁ ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମ ସୁବଳୟା ପର୍ବତରେ କପିଥାଟକୁ ଧରି ଅଛନ୍ତି।
ହଁ ହଁ। ପ୍ରବେଶ ଅଛନ୍ତି।
ଯେତେବେଳେ ଅଛନ୍ତି, ଏହି ସମୟର ଘଟଣାଟି ହେଲା ନା, ପ୍ରଭୁ ଆଜି ଚିନ୍ତିତ ଅବସ୍ଥାରେ ଅଛନ୍ତି।
ହଁ ହଁ। ହେଲା କଣ? କାହିଁକି ଚିନ୍ତିତ ଅବସ୍ଥାରେ ଅଛନ୍ତି?
ମୋର ଜନକ ନନ୍ଦିନୀ ସୀତାଙ୍କୁ ମୁଁ କେମିତି ରାବଣର ଅଶୋକ ବନରୁ ଉଦ୍ଧାର
ମୁଁ କେମିତି ମୋ ସୀତାଙ୍କୁ ଉଦ୍ଧାର କରିବି, ସେଇ ଚିନ୍ତାରେ
ଯେତେବେଳେ ଭାବନା ମଗ୍ନ ଅଛନ୍ତି, ହେ ଧୀମନ୍ତ ବର୍ଗେ, ଆଜ୍ଞା, ଏଇ ସମୟରେ ଘଟଣାଟି ହେଲା କଣ?
ହଁ ହଁ। ହେଲା କଣ?
ନା, ସଙ୍ଗରେ ସମସ୍ତ କପିଥାଟ ଅଛନ୍ତି।
ଅଛନ୍ତି।
ଏବଂ ଅନୁଜ ଲକ୍ଷ୍ମଣ ଅଛନ୍ତି।
ଅଛନ୍ତି।
ଏ ବିଭୀଷଣ ଅଛନ୍ତି, ଅଛନ୍ତି ମୈତ୍ର ସୁଗ୍ରୀବ। ସମସ୍ତେ ଆଜି ଅଛନ୍ତି, ବସିଛନ୍ତି, ଯୁଦ୍ଧର ସୂତ୍ରପାତ କରିବେ ବୋଲି ବିଚାର କରୁଛନ୍ତି।
ବାସ ବାସ।
ସଜନ ମଣ୍ଡଳୀ, ଏପରି ପରିପ୍ରେକ୍ଷୀରେ ଆଜି ଭୂପୃଷ୍ଠକୁ ଆସି ଯାଇଛି କେସନା ସନ୍ଧ୍ୟା।
ହଁ ହଁ। ସନ୍ଧ୍ୟା ଭୂପୃଷ୍ଠକୁ କେମିତି ଆସିଲା ଆଜ୍ଞା?
ସନ୍ଧ୍ୟାଟା କେମିତି ଆସିଲା? ବିଦଗ୍ଧ ଚିନ୍ତାମଣିର ଅଭିମନ୍ୟୁ ସାମନ୍ତ ସିଂହାର ପ୍ରମାଣ ଦେଲେ।
ସାମନ୍ତ ସିଂହାର।
ଏଉତାରୁ ସୁବିଦୁଷ ସାବଧାନେ।
ସାବଧାନ
ନିଶିମୁଖ ଆଗମନ।
ଦିବସ ଶେଷ, ଦିବସ ଶେଷ, ଦିବସ ଶେଷ।
ଏ ବାରୁଣୀ ବିଳାସ ରବି।
ପୂର୍ବେ ଉଦେ ଶଶୀ ଛବି, ପୂର୍ବେ ଉଦେ ଶଶୀ ଛବି, ପୂର୍ବେ ଉଦେ ଶଶୀ ଛବି।
ରଙ୍ଗିମା ଶୁକ୍ରିମା ମନ।
ହର ବିକାଶ, ହର ବିକାଶ, ହର ବିକାଶ।
ଏ ସହଜରେ ଶରତ କାଳ।
ସହଜରେ ଶରତ କାଳ।
ସହଜରେ ଶରତ କାଳ।
ସହଜରେ ଶରତ କାଳ।
ଯଥା ତିଥି ଜାତ ଦିଶି। ଆଜ୍ଞା, ଯେତେବେଳେ ଆସିଯାଇଛି ବାରୁଣୀ ବିଳାସ ରବି ପୂର୍ବେ ଉଦେ ଶଶୀ ଛବି।
ଶଶୀ ଛବି।
ଆଜ୍ଞା, ବାରୁଣୀ ଅଙ୍କ ମଣ୍ଡନ କରୁଛନ୍ତି ବିରଞ୍ଚି ନାରାୟଣ ସୂର୍ଯ୍ୟ।
ସୂର୍ଯ୍ୟଦେବ।
ତେଣେ ପୂର୍ବ ଆକାଶରେ ଶଶୀ ଯେ ଚନ୍ଦ୍ର ଆଜି ଉଦୟ ହେଉଛନ୍ତି।
ହଁ ହଁ।
ଅର୍ଥାତ ଆଜ୍ଞା, ଭୂପୃଷ୍ଠକୁ ଅନ୍ଧକାର ଆସୁଛି।
ଆସୁଛି, ଆସୁଛି।
ଯେତେବେଳେ ଅନ୍ଧକାର ଆସିଛି, ଆଜ୍ଞା, ଏଇ ସମୟରେ କବି ପ୍ରମାଣ ଦେଉଛନ୍ତି।
ଆସିଛି। ପ୍ରମାଣ ଦଉଛନ୍ତି।
ଏ ଅନ୍ଧକାରଟା ଆସିନି।
ଆଉ କିଏ ଆଇଛି?
ଇଏ ଲଙ୍କାର ରାବଣ ଏବଂ ରାମଚନ୍ଦ୍ରଙ୍କର ଯୁଦ୍ଧ ତ ହବ। ତାପରେ ଏ ଦିନ ରାତି ମଧ୍ୟରେ ଯୁଦ୍ଧ ହବ।
ହବ।
ତାପରେ ଆରେ ପାକିସ୍ତାନ ସହ ଭାରତର ମଧ୍ୟ ଯୁଦ୍ଧ ହବ।
ତାପରେ ତାପରେ
ଏ ପରିପ୍ରେକ୍ଷୀରେ ସନ୍ଧ୍ୟାଟା ଆସିବ। ଲେଖିଲେ ମୋର ଗୁରୁ ଚନ୍ଦ୍ରଶେଖର ପାତ୍ର।
ବାସ୍।
ଆଜ୍ଞା, ଯେତେବେଳେ ପଦଟି ସେ ଲେଖିବା ପାଇଁ ଗଲେ, ସେଇ ସମୟରେ ଚାଲିଥିଲା ଆମର କାର୍ଗିଲ ଯୁଦ୍ଧ।
କାର୍ଗିଲ ଯୁଦ୍ଧ ସେଇ ସମୟରେ ଚାଲିଥିଲା। ହେଲା କଣ?
ତେଣୁ କାର୍ଗିଲ ଯୁଦ୍ଧ ସମୟରେ ଗୁରୁଦେବ ମୋର ପ୍ରମାଣ କଲେ।
ପ୍ରମାଣ କଲେ।
ତେଣୁ ଯେତେବେଳେ କାର୍ଗିଲ ଯୁଦ୍ଧଟା ଭୂପୃଷ୍ଠକୁ ଆସୁଛି, ଏ ବିଭାବରୀ ପାକିସ୍ତାନ
ଆସୁଛି। ବିଭାବରେ ଦେଇ ମନ, ବିଭାବରୀ ପାକିସ୍ତାନ, ବିଭାବରେ ଦେଇ ମନ।
ଦିଗବଳୟ କାର୍ଗିଲକୁ
ଦିଗବଳୟ କାର୍ଗିଲକୁ
ଏ କରିଗଲା ଆକ୍ରମଣ।
ବିଭାବରୀ ପାକିସ୍ତାନ, ବିଭାବରେ ଦେଇ ମନ, ବିଭାବରୀ ପାକିସ୍ତାନ।
ଏ ବିଭାବ ସୁଭାବେ ସ୍ୱଭାବ
ଦେଖିବି ରସ, ଅଭାବ ଦେଖିବି ରସ, ଅଭାବ ଦେଖିବି ରସ।
ଏ ଭାବରେ ଅଭାବ କଲା।
ଭାବରେ ଅଭାବ କଲା।
ଓରେ ପାକିସ୍ତାନ ବେଇମାନ
ବିଭାବରୀ।
ଆଜ୍ଞା, ସେତେବେଳେ ସମୟରେ ଥିଲେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ।
ବାଜପେୟୀ,
ସେ ସୂର୍ଯ୍ୟ ରୂପକ ପ୍ରଧାନମନ୍ତ୍ରୀ ଆଜି ଭାରତ ରୂପକ ଦିନରେ ସେ କରିଛନ୍ତି କଣ? ବିରସିତ ହୋଇଯାଇଛନ୍ତି।
ବାସ, ବାସ।
ଯେତେବେଳେ କାର୍ଗିଲ ରୂପକ ଦିଗିବଳୟକୁ ଆକ୍ରମଣ କରୁଛି କିଏ? ସେନା ସନ୍ଧ୍ୟା।
ସନ୍ଧ୍ୟା।
ଆଜ୍ଞା, ସନ୍ଧ୍ୟା ଯେତେବେଳେ ଆକ୍ରମଣ କଲା, ଆଜି କୁଟୀର ମଧ୍ୟରେ ସମସ୍ତ ସୈନ୍ୟ ସାମନ୍ତ ମାନଙ୍କୁ ଧରି ବସିଛନ୍ତି କିଏ? ସେନା ରାମଚନ୍ଦ୍ର।
ରାମଚନ୍ଦ୍ର।
ଯେତେବେଳେ ବସିଲେ, ପଚାରିଲେ, ମୈତ୍ର, ବର୍ତ୍ତମାନ କାଲିର ଯୁଦ୍ଧର ସୂତ୍ରପାତ କେମିତି ହବ?
କେମିତି ହବ?
କେମିତି ଆମେ ଲଙ୍କାକୁ ଅଭିଯାନ କରିବା?
ହଁ ହଁ।
କାହିଁକି?
କାହିଁକି?
ନା ଆଜ୍ଞା, ବିଭୀଷଣକୁ ଲଙ୍କାର ସମସ୍ତ ମାର୍ଗ ଜଣା।
ଜଣା।
ବିଭୀଷଣକୁ ଅସ୍ତ୍ର ନ କଲେ ରାମଚନ୍ଦ୍ର ଯାଇପାରିବେ ନା।
ନା।
ତେଣୁ ବିଚାର କଲେ। କହିଲେ, ବିଭୀଷଣ, କୁହ ତୁମେ, ତୁମକୁ ସମସ୍ତ ମାର୍ଗ ଜଣା। ମୁଁ ଲଙ୍କା କଟକରେ କେମିତି ପହଞ୍ଚି ମୋର ଜାନକୀକୁ ଉଦ୍ଧାର କରିବି? ଆଜ୍ଞା, ଯେତେବେଳେ ଏ କଥା ବିଚାର କରୁଛନ୍ତି, ସଙ୍ଗେ ସଙ୍ଗେ ଆଜ୍ଞା ନିଜ ବିଶ୍ରାମ କରିବା ପାଇଁ ସମସ୍ତେ ଚାଲିଗଲେ, ପ୍ରଭାତରୁ କରିବେ ଅଭିଯାନ। ଯେତେବେଳେ ବିଶ୍ରାମ କରିବାକୁ ଗଲେ, ଆମର ମେହେର ପୁଅ ଗୋଟିଏ ପଦ ପ୍ରମାଣ ଦେଲେ।
କଣ ପ୍ରମାଣ ଦେଲେ?
ହଉ, କ୍ରମେ କ୍ରମେ ଦେଖ ରୁଦ୍ଧ ହୋଇଗଲା ଦ୍ୱାର
ମାନଙ୍କର ବାଟ ଲାରେ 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 ଲା।
ନିଦ୍ରା ସେଇ ରୂପେ ପକାଇ ଆଣିଲା
ମାନବ ନେତ୍ର କବାଟ।
ଯେତେବେଳେ ନିଦ୍ରାବତୀ ସମସ୍ତଙ୍କର ନୟନରେ ନିଦ୍ରା ଘାରିଲେ, ଏଇ ସମୟରେ ଘଟଣାଟି ହେଲା କଣ?
ହେଲା କଣ?
ଆଜ୍ଞା, ବିଶ୍ରାମ ଗଲେ। ଯେତେବେଳେ ବିଶ୍ରାମ ଯାଇଛନ୍ତି, ଏଇ ସମୟର ଘଟଣା ରାମଚନ୍ଦ୍ର ଆଜି ଯୁଦ୍ଧ ଯାତ୍ରା କରିବେ।
ହଁ, ହଁ। ହେଲା। କରିବେ।
କେତେବେଳେ ନା ପ୍ରଭାତ ସମୟରେ। ଏ ପ୍ରଭାତ ସମୟରେ ଯେତେବେଳେ ରାବଣ ସଙ୍ଗରେ ଯୁଦ୍ଧ କରିବା ପାଇଁ ଯାଉଛନ୍ତି, ଏଇଠି ଆମର ଗୋଟିଏ କଥା।
ହଁ ହଁ କଣ?
ଯେ ଆମର ଭଉଣୀ ସଙ୍ଗରେ ଅଛନ୍ତି, ରାବଣ ସଙ୍ଗରେ ପ୍ରଭୁ ଯୁଦ୍ଧ କରିବେ। ଯୁଦ୍ଧ ଯେତେବେଳେ ହେଇଛି, ଏ କେତେ ଦିନ ସମୟ ଧରି ଯୁଦ୍ଧ ଲାଗିଛି ରାମ ରାବଣର, ଭଉଣୀ ଏ ପ୍ରଶ୍ନର ଉତ୍ତର ଦେବେ।
ବାସ୍, ସେ ଭାଇ କି ଭାଗ ଏମିତି ହବା କଥା, ବାଦି ପାଲା କଥା, ଦବା ନବା କଥା ନା।
ତେଣୁ ଆଜି ଯେତେବେଳେ ରାମଚନ୍ଦ୍ର ବିଚାର କରିଲେ, ଏଇ ସମୟରେ ପ୍ରଭାତ ଏ ପ୍ରଭାତ ସମୟରେ ପ୍ରଭୁ ଆଜି ଅଭିଯାନ କରିବେ, ଯେତେବେଳେ ଯୁଦ୍ଧ ଯାତ୍ରା କରିବେ, ସେଇଠି ଭଞ୍ଜ ଗୋଟିଏ ପଦ ପ୍ରମାଣ ଦେଲେ।
ଦଉଥବ ନଉଥବ। ପ୍ରଭାତ। ଯୁଦ୍ଧ ଯାତ୍ରା କରିବେ।
ବିଧ୍ୱଂସନ ତମସ କ୍ରମଶେ,
ବିଧ୍ୱଂସନ ତମସ କ୍ରମଶେ,
ବିକର୍ତ୍ତନ
ଉଦୟ ହୋଇ ଆସେ, ବିକର୍ତ୍ତନ ଉଦୟ ହୋଇ ଆସେ,
ବିଶ୍ୱ ଚତୁରୀ
ଉଠାଇ କସ୍ତୁରୀ
ଘେନେ କୁଙ୍କୁମ ଚତୁରୀ
ବସେ।
ଯେତେବେଳେ ବିଧ୍ୱଂସନ ତମସ କ୍ରମଶଃ, ଯେ ତମସ ବୋଲନ୍ତେ ଅନ୍ଧକାରକୁ ଖଣ୍ଡନ କରି ବିକର୍ତ୍ତନ ଯେ ସୂର୍ଯ୍ୟ ଆସୁଛନ୍ତି, ପ୍ରଭାତ ହୋଇଗଲା। ଏ ପ୍ରଭାତ ସମୟରେ ପ୍ରଭୁ ଆଜି ଯୁଦ୍ଧ ଯାତ୍ରାକୁ ଯାଉଛନ୍ତି। ହଁ, ଯେତେବେଳେ ଚାଲି ଯାଉଛନ୍ତି, ସେଇଠି ଆଜି ଗୋଟିଏ ପଦ ହଉ। ଯେବେ ପ୍ରାଣ ପକ୍ଷୀ ଏ ଘଟ ଉପେକ୍ଷୀ, ଯେବେ ପ୍ରାଣ
ପକ୍ଷୀ ଘଟ ଉପେକ୍ଷୀ,
ଏ ଛାଡ଼ି ଚାଲିଯିବ
ଆର ପାରିକି,
ଏ ମାଟି ଶରୀର ନେବ
ସ୍ୱର୍ଗ ଦ୍ୱାର, ଏ ମାଟି ଶରୀର ନେବ ସ୍ୱର୍ଗ ଦ୍ୱାର,
ଯେଉଁଠିକି ରହିଥିବ ମୋ କାଳିଆ ଆଖି,
ମୋ ସଖୀରେ ହୃଦୟ ଦେଇଥା ଲେଖି, ମୋ ସଖୀରେ ହୃଦୟ ଦେଇଥା ଲେଖି।
ବ୍ରଜ କୌତୁକୀ ଜନ ଶୁଣ ଦେଇ ମନ,
ମୋ ସଖୀରେ,
ଏ ପ୍ରଭାତ ସମୟେ ରାମ କରିଲେ ଗମନ, ଏ ରାବଣ ସଙ୍ଗରେ ତହିଁ ଯୁଦ୍ଧ ଯେ ହୋଇଲା, ଏ ଭଉଣୀଙ୍କ ପାଇଁ ମୋର ପ୍ରଶ୍ନ ରହିଗଲା,
ମୋ ସଖୀରେ, ମୋ ସଖୀରେ, ମୋ ସଖୀରେ,
ଏଇଠାରୁ ବଡ଼ ଭଉଣୀ ଧୀରେ ଯେ ଆସିବେ,
ମୋ ସଖୀରେ,
ବିଷୟ ଶୀର୍ଷକ ଦେଇ ଧୀରେ ଚଳାଇବେ,
ମୋ ସଖୀରେ,
ହୃଦୟ ଦେଇଥା ଲେଖି।
ରାବଣ ଏବଂ ଶ୍ରୀରାମଙ୍କର ଯୁଦ୍ଧ ରାମାୟଣର ସର୍ବୋତ୍ତମ କାମ, ଯେଉଁଥିରେ କୁହାଯାଇଛି ରାବଣ ଏବଂ ରାମଙ୍କର ଯୁଦ୍ଧର ଆଉ କିଛି ତୁଳନା ନାହିଁ। ରାମ ରାବଣ ଯୁଦ୍ଧ ରାମ ରାବଣ ଯୁଦ୍ଧ ଭଳି। ତେଣୁ ସେଇ ଯୁଦ୍ଧ ସେ ଜାଣିଥିବେ ନିଶ୍ଚୟ, ତାର ବର୍ଣ୍ଣନାଟା ତାଙ୍କୁ ଆସିବ। କିନ୍ତୁ ମୁଁ ଆଶା କରୁଛି, ଯେହେତୁ ଆମେ କହିଛେ ରାବଣର ଅନ୍ତେଷ୍ଟି କ୍ରିୟା, ଏଇଠି ରାବଣକୁ ମାରି ତାର ଶବକୁ ନେଇକି ପହଞ୍ଚେଇକି ଯେଉଁ ଯେଉଁ କଥା ଆମର ଆଲୋଚନା ହେଇଥିଲା ସେ ତାହା କରିବେ। ମାନେ ଚାରିଟା ପର୍ଯ୍ୟାୟ ଅଛି, ଗୋଟିଏ ପର୍ଯ୍ୟାୟ ଗଲା, ଆଉ ତିନିଟା ଅଂଶରେ ସେ କରିବେ। ମୋର ସେଥିରେ କିଛି ଆପତ୍ତି ନାହିଁ, କିନ୍ତୁ ଠିକ୍ ଭାଗ କରି ମନ୍ଦୋଦରୀ ଏବଂ ପ୍ରଭୁ ଶ୍ରୀରାମଙ୍କର ଯେଉଁ ସଂଳାପ ସେଇଥିରେ ଶେଷ ହେବ।
ବୋଲ ଭାଇ, ଜୟ ଜଗନ୍ନାଥ ସ୍ୱାମୀ କି।
ମନୋଭିରାମ
ଦାଦା।
ନୟନାଭିରାମ
ହଉ।
ବଚୋଭିରାମ ଶ୍ରବଣାଭିରାମ।
ବଚୋଭିରାମ ଶ୍ରବଣାଭିରାମ ବନ୍ଦେ ସଦା ଦାଶରଥି ତଂ ରାମ, ବନ୍ଦେ ସଦା ଦାଶରଥି ତଂ ରାମ, ବନ୍ଦେ ସଦା ଦାଶରଥି।
ଲକ୍ଷ୍ୟ ଦେବେ ମୋର ବିଦଗ୍ଧ ବିଦ୍ୱାନ କଦମ୍ବ। ଆଜି ରାବଣଙ୍କର ଅନ୍ତେଷ୍ଟି କ୍ରିୟା ବିଷୟବସ୍ତୁଟି ଆଜି ପ୍ରତିପାଦିତ ହେଉଛି, ଆରମ୍ଭ ହେଉଛି, ଉପସ୍ଥିତ ରହିଛି।
ଆଚ୍ଛା।
ଆମର ଭଉଣୀ ଭାରତୀ ଅତି ସୁନ୍ଦର ଭାବରେ ଆଣିଛନ୍ତି ଯୁଦ୍ଧ ପର୍ଯ୍ୟାୟକୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ମୋର ଭଉଣୀ ଭାରତୀ ଅତି ସୁନ୍ଦର ଚମତ୍କାରର ସହିତ ବିଷୟବସ୍ତୁଟିକୁ ଯୁଦ୍ଧ କ୍ଷେତ୍ରକୁ ଆଣିଛନ୍ତି। ହେଲେ ରାମଚନ୍ଦ୍ର ଗୋଟିଏ ସୁନ୍ଦର ସ୍ୱପ୍ନ ଦେଖିଛନ୍ତି। ଏ ସ୍ୱପ୍ନ ବିଷୟରେ ଟିକେ ଆଲୋଚନା କରିନାହାନ୍ତି, ମୁଁ ଟିକେ ଦର୍ଶେଇ ଦେଇ ବିଷୟବସ୍ତୁକୁ ଆଗକୁ ନେଇକି ଗତି କରିବି।
ଆଚ୍ଛା ଆଚ୍ଛା ଆଚ୍ଛା।
କବି ସମ୍ରାଟ ଭଞ୍ଜ ଆଜ୍ଞା ପ୍ରମାଣ କଲେ।
କଣ ପ୍ରମାଣ କଲେ?
କଣ ପ୍ରମାଣ କଲେ ନା, ରାମଚନ୍ଦ୍ର ଗୋଟିଏ ସୁନ୍ଦର ସ୍ୱପ୍ନଟିଏ ଆଜ୍ଞା ରାତ୍ରର ତୃତୀୟ ପ୍ରହରର ଦର୍ଶନ କରୁଛନ୍ତି।
ବାସ୍, ବାସ୍, ବାସ୍।
ସ୍ୱପ୍ନଟି କଣ?
କଣ?
ଗୋଟିଏ ପଦ ଭଞ୍ଜ ପ୍ରମାଣ କଲେ।
ହଉ ହଉ ହଉ।
କହିଲେ, ବୁଝ ଆହେ ସୁମନେ, ଆଉ ନିଦ୍ରା ବସେ ସୁମନେ, ସେ ସମ୍ବେଶ ଆବେଶ ଶ୍ରୀରାମ। ଆଉ ବସୁଧା ସୁଧାମୟୀ ବିସୁଧା ସୁଧାପି, ସେ ସୁଧାଂଶୁ ନିଭ ଛତ୍ର ରମ୍ୟ, ସେ ବସି ଶୁଭ୍ର ବଜ୍ର ସିଂହାସନରେ ତହିଁ ବସନେ ବିରାଜିତ ହୋଇ, ଆଉ ବର ବରନା ସୀତା, ବର ବରନା ଯୁକ୍ତା, ବର ବରନା ସୀତା, ବର ବରନା ଯୁକ୍ତା, ଆରେ କୋଳରେ ଅଛନ୍ତି ବସାଇ। ମୋର ଭଞ୍ଜ ସାହିତ୍ୟର ଗବେଷକ ବିରାଜମାନ କରିଛନ୍ତି। ତାଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଉଛି। ତାଙ୍କ ଆଗରେ ଭଞ୍ଜ ସାହିତ୍ୟ ଆଲୋଚନା କରିବା ଆଜ୍ଞା ଦୃଷ୍ଟତା ହେବ। ତଥାପି କବି ସମ୍ରାଟ ଭଞ୍ଜ ପ୍ରମାଣ କରିଛନ୍ତି।
କଣ?
ରାମଚନ୍ଦ୍ର ତୃତୀୟ ପ୍ରହରରେ ଆଜ୍ଞା ସ୍ୱପ୍ନ ଦେଖିଛନ୍ତି।
ଦେଖିଛନ୍ତି।
କହିଲେ, ବୁଝ ଆହେ ସୁମନେ, ନିଦ୍ରା ବସେ ସୁମନେ, ସମ୍ବେଶ ଆବେଶ ହେ ମୋର ପଣ୍ଡିତ ମଣ୍ଡଳୀ, ଆପଣ ଟିକିଏ ଉତ୍ତମ ମନରେ ଶ୍ରବଣ କରନ୍ତୁ।
ଶ୍ରୀରାମ। କରନ୍ତୁ।
ଆଜି ରାମଚନ୍ଦ୍ର ଗୋଟିଏ ସମ୍ବେଶ କହିଲେ ସ୍ୱପ୍ନ, ଆବେଶ କହିଲେ ଆଗମନ। ଗୋଟିଏ ସ୍ୱପ୍ନକୁ ଦେଖିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
କଣ ଦେଖିଛନ୍ତି?
କଣ?
ନା, ବସୁଧା ସୁଧାମୟୀ। ବସୁଧା ଯେ କି ହେଲା ପୃଥିବୀ, ଏ ପୃଥିବୀ ଅମୃତମୟ ହେଇଯାଇଛି।
ପୃଥିବୀ। ହୋଇଯାଇଛି।
ବିସୁଧା ସୁଧାପି, ରାମଚନ୍ଦ୍ର ମର୍ଯ୍ୟାଦା ବାଚକ ରାଘବେନ୍ଦ୍ର ସରକାର ଏ ଅମୃତମୟ ପୃଥିବୀରେ ବସି ଆଜ୍ଞା ଅମୃତ ପାନ କରୁଛନ୍ତି।
କରୁଛନ୍ତି।
ସେ ବସି ଶୁଭ୍ର ଉତ୍ତମ ବସ୍ତ୍ରକୁ ପରିଧାନ କରି ବଜ୍ର ସିଂହାସନରେ ବିରାଜମାନ କରିଛନ୍ତି।
କରିଛନ୍ତି।
ବସୁଧା ସୁଧାମୟୀ ଆଜ୍ଞା ବର ବରନା ସୀତା, ବର ବରନା ଯୁକ୍ତା କୋଳରେ ଶ୍ରେଷ୍ଠ ବର୍ଣ୍ଣର ସୀତାଙ୍କୁ ଅଙ୍କସ୍ଥଳରେ ଧରି ଆଜି ରାମଚନ୍ଦ୍ର ବସିଛନ୍ତି, ଚନ୍ଦ୍ର ଛତ୍ର ଆକାରରେ ରହିଛନ୍ତି।
ମୟୀ। ଅଛନ୍ତି ବସାଇ।
ଏଇଭଳି ଅମୃତମୟ ପୃଥିବୀରେ ସେ ବିରାଜମାନ କରିଛନ୍ତି ବୋଲି ସ୍ୱପ୍ନଟି ଦେଖୁଛନ୍ତି।
ଦେଖିଛନ୍ତି।
ତୃତୀୟ ପ୍ରହରର ଶେଷ ସମୟରେ ଆଜ୍ଞା ରାତ୍ରଟି ପାହି ଯାଇଛି। ରାତ୍ରଟି ଯେତିକି ପାହି ଯାଇଛି, ଆଜି କବି ବାଙ୍କା ଦାସ ଗୋଟେ ପଦ ପ୍ରମାଣ କରିବେ।
ହଁ ହଁ
ଯେଉଁ ପାଲାରେ ନାହାନ୍ତି ବାଙ୍କା, ସେ ପାଲା ଲାଗିବ ଫାଙ୍କା। ଆଜ୍ଞା ଗୋଳବାଇ ନିବାସୀ ଗୋଟିଏ ପଦ ଦେଲେ ଆଜି ରାତ୍ର ପାହି ଯାଉଛି।
ହଉ, ହଉ।
କେମିତି ପାହୁଛି?
କେମିତି?
ଆଜ୍ଞା ଗୋଟେ ପଦ୍ମିନୀ ଜାତୀୟ ନାରୀ ତାର ସ୍ୱାମୀଙ୍କୁ କହୁଛି।
କଣ କହିଲା?
କହୁଛି, ହେ ସ୍ୱାମୀ, ହେ ପ୍ରାଣଧନ, ରାତ୍ର ପାହି ଯାଉଛି।
ଆଚ୍ଛା।
କହିଲେ, ପ୍ରାଣଧନ ହେ, ହେ ପ୍ରାଣଧନ, ହେ ଜୀବଧନ, ରାତ୍ର ପାହି ଯାଉଛି, ଦୟାକରି ମତେ ଛାଡି ଦିଅ।
ଆଚ୍ଛା।
ଏ କର ଧରୁଛି
କର ମେଲାଣି, ପ୍ରାଣ ଧନ ହେ, ପ୍ରାଣ ଧନ ହେ, କର ଧରୁଛେ କର ମେଲାଣି।
କହିଲେ, କର ଧରୁଛି କର ମେଲାଣି। କର ଯେ କି ପଣ୍ଡିତ ମଣ୍ଡଳୀ ହସ୍ତ, ତୁମ ହସ୍ତ ଧରୁଛି ସ୍ୱାମୀ, ଦୟାକରି ମତେ ମେଲାଣି କର ବା ମେଲାଣି ଦିଅ।
ହସ୍ତ। ହଁ, ବିଦାୟ ଦିଅ।
କହିଲେ, ନାଇଁ, ରାତ୍ର ପାହିନି।
ଆଉ?
କହିଲେ, କମଳ
କମଳ ଫୁଟିଲେଣି କମଳ, କମଳରୁ କମଳ ଫୁଟିଲେଣି କମଳ,
କହିଲେ କମଳରୁ କମଳ ଫୁଟିଲେଣି କମଳ। ତିନି କମଳ ଆଜ୍ଞା ଆସୁଛି। ତିନି କମଳର ଅଲଗା ଅର୍ଥ ରହିଛି। କମଳରୁ କମଳ ଫୁଟିଲେଣି କମଳ। କମଳ ଅର୍ଥ ହେଲା ପୁଷ୍କରିଣୀ, କମଳ ଅର୍ଥ ହେଲା ଜଳ, କମଳ ଅର୍ଥ ହେଲା ପଦ୍ମ। ଆଜ୍ଞା, ଜଳ ଥିବା ପୁଷ୍କରିଣୀରେ ପଦ୍ମ ଫୁଲ ପ୍ରସ୍ଫୁଟିତ ହେଲାଣି। କେମିତି ନା ତାଙ୍କର ପ୍ରାଣପ୍ରିୟ ସୂର୍ଯ୍ୟଙ୍କୁ ଦର୍ଶନ କରି ରାତ୍ର ପାହି ଯାଉଛି, କମଳ ନେତ୍ରୀ ସ୍ନାନେ ଗଲେ।
ଗଲେଣି।
ପଦ୍ମିନୀ ଜାତୀୟ ନାରୀମାନେ ସ୍ନାନ କରିବାକୁ ଗଲେଣି। ସ୍ୱାମୀ, ରାତ୍ର ପାହି ଯାଉଛି, ଦୟାକରି ଛାଡ଼ି ଦିଅ।
ଛାଡ଼ି ଦିଅ।
ସବୁ ପଦ ତ ଦର୍ଶେଇବା ପାଇଁ ସମୟ ନାହିଁ, ଗୋଟିଏ ଗୋଟିଏ ପଦ ଦର୍ଶେଇ ସମୟର ସଦୁପଯୋଗ କରି ଆମକୁ ଗତି କରିବାକୁ ପଡିବ।
ବାସ୍ ବାସ୍।
କହିଲେ ବାଙ୍କା ବୋଲେ ଶଙ୍କର
ପୁରେ ସ୍ୱର୍ଣ୍ଣ ଶଙ୍ଖର, ବାଙ୍କା ବୋଲେ ଶଙ୍କର ପୁରେ ସ୍ୱର୍ଣ୍ଣ ଶଙ୍ଖର।
ବାଙ୍କା ବୋଲେ ଶଙ୍କର ପୁରେ ସ୍ୱର୍ଣ୍ଣ ଶଙ୍ଖର।
ଶଙ୍ଖର।
ବାଙ୍କା ଦାସ କହିଲେ ଶଙ୍କର ଯେ କି ଦେବଦେବ ମହାଦେବ। ଏ ମହାଦେବଙ୍କର ପୁରରେ ବା ମନ୍ଦିରରେ ଶଙ୍ଖ ଧ୍ୱନି ଶୁଭିଲାଣି।
ଶୁଭିଲାଣି।
ଶଙ୍ଖ ଧ୍ୱନି କେମିତି ଶୁଭିବ?
କଣ?
କଣ ମନେ କି ଶୁଭିବ?
ନା।
ନା। ଆଜି ଆଜ୍ଞା ପୂଜକ ମାନେ ଯିବେ। ଏ ଶଙ୍କର ଜନେ ପୂଜି ଗଲେଣି,
ପ୍ରାଣ ଧନ ହେ, ପ୍ରାଣ ଧନ ହେ, କର ଭରସେ କର।
ଆଜ୍ଞା, ରାତ୍ର ପାହି ଯାଇଛି। ଏହି ସମୟରେ ମର୍ଯ୍ୟାଦାବାଚକ ରାଘବେନ୍ଦ୍ର ସରକାର ପୁରୁଷୋତ୍ତମ ରାମଚନ୍ଦ୍ର, ନରରୂପୀ ନର ଅବତାର ଧାରଣ କରିଥିବା ପ୍ରଭୁ ରାମଚନ୍ଦ୍ର ଡାକିଲେ ମୈତ୍ର ସୁଗ୍ରୀବଙ୍କୁ। କହିଲେ, ମୈତ୍ର, ମୁଁ ବ୍ରାହ୍ମ ମୁହୂର୍ତ୍ତରେ ତୃତୀୟ ପ୍ରହରରେ ଗୋଟେ ସ୍ୱପ୍ନ ଦର୍ଶନ କରିଛି।
ଆଚ୍ଛା ଆଚ୍ଛା
ଏ ଅମୃତମୟ ପୃଥିବୀର ଅମୃତ ପାନ କରୁଛି। ମୋର ଅଙ୍କସ୍ଥଳରେ ସୀତାଙ୍କୁ ମୁଁ ଧରିକି ବସିଛି। ଏ ସ୍ୱପ୍ନର ବୃତ୍ତାନ୍ତ କଣ? ଆଜ୍ଞା ମୈତ୍ର କହିଲେ, ମୈତ୍ର, ତାହେଲେ ନିଶ୍ଚିତ ଭାବରେ ଆଜି ଆମେ ଯୁଦ୍ଧରେ ଜୟ କରି ସୀତାଙ୍କୁ ନିଶ୍ଚିତ ଭାବରେ ଫେରି ପାଇବା।
ଏ ତ ଅତି ଶୁଭ ସଂକେତ। ହଁ ହଁ
ଏ ଶୁଭ ସଂକେତର ଆଜ୍ଞା ଆଭାସ ପାଇ ରାମଚନ୍ଦ୍ର ରାଘବେନ୍ଦ୍ର ସରକାର ଆଜ୍ଞା ସମର କ୍ଷେତ୍ରକୁ ଯାଇଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ସମର କ୍ଷେତ୍ରରେ ଯାଇ ପହଞ୍ଚିଛନ୍ତି। ଆଜ୍ଞା, ଅପର ପାର୍ଶ୍ୱରୁ ଲଙ୍କାର ରାଜା ରାବଣ ମଧ୍ୟ ଆସିଛନ୍ତି ଏବଂ ରାମଚନ୍ଦ୍ର ଯାଇଛନ୍ତି।
ଆସିଛନ୍ତି।
କେମିତି ଆସିଛନ୍ତି ଆଜ୍ଞା ରାବଣ ସୈନ୍ୟ ସାମନ୍ତକୁ ଧରିକି? ଗୋଟିଏ ପଦ ଦବା। କହିଲେ, ବାହାର ହୋଇଲେ ରାଜା,
ବାହାର ହୋଇଲେ ରାଜା, ରଥ ଗଜ ବାଜେ ଧ୍ୱଜା ସଜା, ରଥ
ଗଜ ବାଜେ ଧ୍ୱଜା ସଜା,
କବି ବିଦୂଷକ ସୈନ ସାମନ୍ତରେ, ସୈନ ସାମନ୍ତରେ,
ସୈନ ସାମନ୍ତ,
ପାଇକ ଡଗର ପ୍ରଜା।
ସମସ୍ତ ସୈନ୍ୟ ସାମନ୍ତକୁ ଏକତ୍ରିତ କରି ଆଜ୍ଞା ସମର ପ୍ରାଙ୍ଗଣରେ ଯୁଦ୍ଧ କ୍ଷେତ୍ରରେ ରାମ ରାବଣ ଉପସ୍ଥିତ ହୋଇଯାଇଛନ୍ତି। ଏ ରାମ ରାବଣର ଅନ୍ତେଷ୍ଟି କ୍ରିୟା ଯେହେତୁ, ଏ ଯୁଦ୍ଧକୁ ତ ବେଶୀ ସମୟ ଆମେ ଆଗକୁ ନେଇପାରିବାନି, ତାକୁ ଦର୍ଶେଇ ଦେଇ ଚାଲିଯିବା।
ପଦେ ପଦେ।
ଆଜ୍ଞା, ସମର ପ୍ରାଙ୍ଗଣରେ ଆଜି ଅନ୍ତିମ ଦିନରେ ପ୍ରଭୁ ମର୍ଯ୍ୟାଦା ବାଚକ ରାମଚନ୍ଦ୍ର ଆଜ୍ଞା ଅସ୍ତ୍ର ପ୍ରୟୋଗ କରୁଛନ୍ତି। ରଘୁବଂଶରୁ ଗୋଟିଏ ପଦ ଆଣିବା, କାଳିଦାସ।
ଆଚ୍ଛା ଆଚ୍ଛା
ମହାକବି କାଳିଦାସ ନବରତ୍ନଙ୍କ ମଧ୍ୟରେ ଶ୍ରେଷ୍ଠ। ଗୋଟିଏ ପଦ ପ୍ରମାଣ କଲେ। କଣ କହିଲେ?
କଣ?
ଆଜି ରାମଚନ୍ଦ୍ର ବାଣ ପ୍ରୟୋଗ କରୁଛନ୍ତି। କହିଲେ, ଅମୋଘ ସନ୍ଧି ଚାସ୍ମୈ ଧନୁଷେକ ଧନୁର୍ଧର। କହିଲେ, ବ୍ରହ୍ମାସ୍ତ୍ର ପ୍ରିୟାସ କୌଶଲ୍ୟ ନିଷ୍କଣ୍ଟ କୌଶିଧ। ଅନ୍ତିମ ପାବଛରେ ଆଜି ଯୁଦ୍ଧ କ୍ଷେତ୍ରରେ ପ୍ରଭୁ ମର୍ଯ୍ୟାଦା ବାଚକ ରାମଚନ୍ଦ୍ର ରାଘବେନ୍ଦ୍ର ସରକାର ଆଜ୍ଞା ବ୍ରହ୍ମାସ୍ତ୍ର ପ୍ରୟୋଗ କରିଛନ୍ତି। ଏ ବ୍ରହ୍ମାସ୍ତ୍ର ଯାଇ ଆଜ୍ଞା ରାବଣର ବକ୍ଷଭେଦ କରିଛି। ଶ୍ରୀରାମଙ୍କ ବାଣ,
ଶ୍ରୀରାମଙ୍କ ବାଣ
ତକ୍ଷଣେ ଯାଇ,
ତକ୍ଷଣେ ଯାଇଣ
ରାବଣର
ବକ୍ଷସ୍ଥଳେ, ରାବଣର ବକ୍ଷସ୍ଥଳେ।
ବାଜନ୍ତେ ରାବଣ,
ବାଜନ୍ତେ ରାବଣ,
ଧରାଶାୟୀ ହୋଇ,
ଧରାଶାୟୀ ହୋଇ,
ପଡ଼ି ରହିଲେ ନିଶ୍ଚଳ।
ଅସ୍ତ୍ରଭେଦ କରିଛି ଦଶାନନ ରାବଣକୁ। ଆଜି ରାଘବେନ୍ଦ୍ର ସରକାର ଚିନ୍ତା କଲେ, କହିଲେ ସ୍ୱର୍ଣ୍ଣ ଲଙ୍କାର ଆଜି ପ୍ରଦୀପ ଶିଖା ନିକଟରେ ଯାଇକି ମୁଁ ପହଞ୍ଚିବି, ତ୍ରିପୁର ବିଜୟ ବୀର ରାବଣଙ୍କ ନିକଟରେ ଶେଷ ଦର୍ଶନ କରିବି। ଆଜି ଆଜ୍ଞା ପୁରୁଷୋତ୍ତମ ଯେହେତୁ ଉତ୍ତମ ଚିନ୍ତାଧାରା ନେଇ ମହତ ଉଦ୍ଦେଶ୍ୟ ନେଇ ରାବଣଙ୍କ ନିକଟକୁ ଆଜ୍ଞା ଗଲେ ରାମଚନ୍ଦ୍ର।
ଗମନ କଲେ।
ଯେତିକିବେଳେ ଯାଇଛନ୍ତି, ରାମଚନ୍ଦ୍ରଙ୍କୁ ଦେଖି ଆଜ୍ଞା ରାବଣ ଟିକେ ହସିଲା। ଯେତିକିବେଳେ ପଣ୍ଡିତ ମଣ୍ଡଳୀ ରାବଣ ହସିବାକୁ ଲାଗିଲା, ଆଜି ରାମଚନ୍ଦ୍ର କହିଲେ, ହେ ଜାତି ଶ୍ରେଷ୍ଠ ବ୍ରାହ୍ମଣ, ଜନ୍ମାନା ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ମୁଚ୍ୟତେ ବେଦଭ୍ୟାସେ ଭବେତ ବିପ୍ର
ବ୍ରହ୍ମ ଜାନାତି ବ୍ରାହ୍ମଣ।
ହେ ବ୍ରହ୍ମଦର୍ଶୀ ବ୍ରାହ୍ମଣ, ହେ ବିଶ୍ରବାନନ୍ଦନ ତ୍ରିଭୁବନ ବିଜୟୀ ବୀର, ତୁମେ ମୋତେ ଦେଖିଲା ପରେ ହସୁଛ କାହିଁକି?
ହସୁଛ କାହିଁକି?
ତୁମର ଶେଷ ସମୟରେ ତୁମେ ଯନ୍ତ୍ରଣାରେ ଆଜି ଦଗ୍ଧୀଭୂତ ହେଉଛ, ହେଲେ ଏମିତି ମୋତେ ଦେଖିକି ହସୁଛ କାହିଁକି?
ହସିବାର କାରଣ କଣ?
ଆଜି ରାବଣ କହିଲେ, ହସିବାର କାରଣ ରାମଚନ୍ଦ୍ର ଅଛି। କାହିଁକି ହସୁଛି ଜାଣିଛୁ?
କାହିଁକି?
ଆଜ୍ଞା, ଯେହେତୁ ରାମ ରାବଣର ଟିକେ ଯୁକ୍ତି ପ୍ରତ୍ୟୁକ୍ତି, ବୟସର ତ ରାମ ଛୋଟ ହେବେ, ଯୁଦ୍ଧ ନୀତିକୁ ନେଇ ରାବଣ କହିଲେ, ରାମଚନ୍ଦ୍ର, କାହିଁକି ହସୁଛି ଜାଣିଛୁ?
କାହିଁକି?
ତମେ ଭାବୁଥିବ ମତେ ଯୁଦ୍ଧରେ ତୁମେ ବିନାଶ କରିଛ, କିନ୍ତୁ ନାଇଁ, ମୁଁ ଆଜି ଦର୍ଶେଇବି ମୁଁ କେମିତି ମୃତ୍ୟୁବରଣ କରୁଛି।
ଆଚ୍ଛା ଆଚ୍ଛା।
ଆଜ୍ଞା ରାବଣ କହିଲେ, ଗୋଟିଏ ପ୍ରମାଣ ଆଜି ଦଉଛନ୍ତି ରାଘବ ବିଳାସ ଯଦୁମଣି ମହାପାତ୍ର।
କଣ କହିଲେ?
କଣ କହିଲେ? ରାବଣ କହିଲେ, ତୁମେ ରାମଚନ୍ଦ୍ର, ମୁଁ କିଏ ଜାଣିଛ?
କିଏ ସେ?
ହଉଛି ରାବଣ। ଆଜ୍ଞା, ସେଥିପାଇଁ ଗୋଟିଏ ପଦ ପ୍ରମାଣ ଦଉଛି।
ହଉ ହଉ ହଉ।
କହିଲେ, ରାରୁ ରାଘବ ରାମଚନ୍ଦ୍ର, ଆରେ ରାରୁ ରାଘବ ବରୁ ବୈଦେହୀଣରୁ
ଲକ୍ଷ୍ମଣ ବିଦିତ, ନରୁ ଲକ୍ଷ୍ମଣ ବିଦିତ ରେ ଭଲା, ଲରୁ ଲକ୍ଷ୍ମଣ ବିଦିତ।
ରାବଣ ନାମରେ ସମ୍ଭବ
হয়েছে, ରାବଣ ନାମରେ
ରାବଣ ନାମରେ
ସମ୍ଭବ হয়েছে, ରାବଣ ନାମରେ হয়েছে।
ସମ୍ଭବ ବ୍ରହ୍ମ
କୂଳରେ ହୋଇ ଜାତ ବର ବଳରେ ବଳରେ ବର ବଳରେ ଜିଣିଲି ଅମର ଭୁବନ ବର ବଳରେ
ଆଉ 14 ଲୋକରେ
କ୍ଷତ୍ରି ବୋଲାଇଛି, 14 ଲୋକରେ
14 ଲୋକରେ
କ୍ଷତ୍ରି ବୋଲାଇଛି,
ମୁହିତ ବିଶ୍ରବାନନ୍ଦନ।
ନନ୍ଦନ।
କହିଲେ, ରାରୁ ରାଘବ ବରୁ ବୈଦେହୀଣରୁ ତୁମ ତିନି ଜଣ ଯେତିକି, ତିନି ଜଣଙ୍କର ସମଷ୍ଟି ହଉଛି ମୁଁ ବିଶ୍ରବାନନ୍ଦନ ରାବଣ।
ଲକ୍ଷ୍ମଣ ବିଦିତ। ଏକା।
କହିଲେ, ରାମଚନ୍ଦ୍ର, ତୁ ମତେ ଯୁଦ୍ଧରେ କଣ କେବେ ପରାସ୍ତ କରିପାରିବୁ? ମୁଁ ପୁରା 33 କୋଟି ଦେବତାଙ୍କୁ ମୋର କାର୍ଯ୍ୟକ୍ରମରେ ନିଯୁକ୍ତି ଦେଇଛି।
ସତେ?
33 କୋଟି ଦେବତାଙ୍କୁ ମୁଁ ପାଦ ତଳେ ଖଟେଇଛି। ମୋ ସ୍ୱର୍ଣ୍ଣ ଲଙ୍କାରେ ସମସ୍ତଙ୍କୁ ଦେଇଛି କାର୍ଯ୍ୟ। ତୁ କଣ ମତେ ବିନାଶ କରିବୁ?
ଆଚ୍ଛା, ଆଚ୍ଛା, କେମିତି ପାଦ ତଳେ
ମହାନାଟକରୁ ଆଜ୍ଞା ଗୋଟେ ପଦ ଦଉଛି ହନୁମାନଜୀଙ୍କର।
ହଉ।
କଣ କହିଲେ? ଆଜି କେମିତି ପାଦ ତଳେ ଖଟଉଛନ୍ତି ଦେବତାଙ୍କୁ। କହିଲେ, ଇନ୍ଦ୍ର ମାଲ୍ୟ କରଉଁ ସହସ୍ର କିରଣ ଦ୍ୱାର ପ୍ରତିହାର ଚନ୍ଦ୍ର ଛତ୍ରଧର ସମୀର ବରୁଣ ମର୍ମା ଜୟନ୍ତୁ ଗୃହାନ ପାଚକହ ପରିନିଷ୍ଠିତ ହୁତତ୍ବହ କିମତ ଗୃହେ ନେକ୍ଷସେ। ସୋହଙ୍ଗିର୍ବାଣ ଶତ୍ରୁ ତ୍ରିଭୁବନ ବିଜୟ ରାବଣ ନାମେ ରାଜା। ଲକ୍ଷ୍ୟ ଦେବେ ମୋର ଗୁଣୀଜ୍ଞାନୀ ବିବେକୀ ମହୋଦୟ। ରାବଣ କହିଲେ, ରାମଚନ୍ଦ୍ର, ମୋର ଇନ୍ଦ୍ର ଯିଏ ହେଉଛନ୍ତି ନନ୍ଦନ, ଇନ୍ଦ୍ର ହଉଛନ୍ତି ସ୍ୱର୍ଗାଧିପତି ରାଜା, ସିଏ ତାଙ୍କର ନନ୍ଦନବନରୁ ପୁଷ୍ପରେ ମାଳା ଆଣିକି ଆସନ୍ତି ମୋ ନିକଟକୁ।
ଇନ୍ଦ୍ର ମାଲ୍ୟକର,
ଇନ୍ଦ୍ର ମାଲ୍ୟକର ସହସ୍ର କିରଣ, ସହସ୍ର କିରଣ ହେଲେ ସୂର୍ଯ୍ୟ, ଯିଏ ଦ୍ୱାରୀ ରୂପରେ ମୋ ରାଜ୍ୟରେ ନିଯୁକ୍ତି ରହିଛନ୍ତି, ନାଇଁ, ସହସ୍ର କିରଣ ଦ୍ୱାର ପ୍ରତିହାରକ, ଚନ୍ଦ୍ର ଛତ୍ରଧର, ଚନ୍ଦ୍ର ଛତ୍ର ଧରିକି ମୋ ସିଂହାସନ ନିକଟରେ ବିରାଜମାନ ହେଉଛି।
ଦ୍ୱାରପାଳ ଆଚ୍ଛା ଆଚ୍ଛା ଆଚ୍ଛା।
ସମୀର ବରୁଣ ମର୍ମା ଜୟନ୍ତ ଗୃହାନ। ସମୀର ହେଲେ ପବନ, ବରୁଣ ହେଲେ ଜଳ। ପବନ ଦେବତା, ଜଳ ଦେବତା ମୋର ଗୃହ ସଫା କରୁଛନ୍ତି, ମୋର ଅଗ୍ନି ପାକ ସିଦ୍ଧି କରୁଛି। ସୋହଙ୍ଗିର ବାଣ ତ୍ରିଭୁବନ ବିଜୟ ରାବଣ ନାମେ ମୁଁ ହଉଛି ସେଇ ତ୍ରିଭୁବନ ବିଜୟ ବୀର ରାବଣ।
ରାଜା। ରାବଣ।
ତମେ କଣ ମତେ ଏତେ ସହଜରେ ବିନାଶ କରିଛ ବୋଲି ଭାବୁଛ? ଏଇ ଭ୍ରାନ୍ତ ଧାରଣା ଟିକେ ଦୂର କରିବା ପାଇଁ ମୁଁ ଟିକେ ହସିଲି। ଆଜ୍ଞା ରାମଚନ୍ଦ୍ର କହିଲେ, କହିଲେ, ଯାହା ହେଲେ ତ ମୋ ଗୁରୁଙ୍କର ଅସ୍ତ୍ରଶସ୍ତ୍ର ଶିକ୍ଷା ଦ୍ଵାରା ମୁଁ ତୁମକୁ ବିନାଶ କରିଛି।
କଣ?
କହିଲେ, ଆରେ ରାମଚନ୍ଦ୍ର, ତୁମ ଗୁରୁ କିଏ?
ଗୁରୁ କିଏ ସେ?
ନା, କୁଳଗୁରୁ ବଶିଷ୍ଠ, ମୋର ଅସ୍ତ୍ର ଗୁରୁ ହେଲେ ବିଶ୍ୱାମିତ୍ର।
ବିଶ୍ୱାମିତ୍ର।
କହିଲେ, ଅସ୍ତ୍ର ଗୁରୁ ବିଶ୍ୱାମିତ୍ର, କୁଳଗୁରୁ ବଶିଷ୍ଠ ତ। ମୁଁ ଆଉ ଗୋଟିଏ ପଦ କହୁଛି ଆଜ୍ଞା, ମୋର ଗୁରୁଦେବ ପ୍ରମାଣ କରିଛନ୍ତି, ଲେଖିଛନ୍ତି।
କଣ?
କଣ କହିଲେ? ରାବଣ କହୁଛନ୍ତି, କହିଲେ, କେତେ ଅଣ ନାତି ନାତିଏ ମୋହର ଆରେ ଯେତେ ମୋହର
କଣ? ନନ୍ଦନ, ଆରେ ଯେତେ ମୋହର ନନ୍ଦନ,
କାଳେ ସବୁ ବାଳୁଙ୍ଗା ହେବେ ବୋଲି
ବ୍ରହ୍ମା କରେ ଟିଉସନ।
ରାବଣ କହିଲେ, ମୋର ଯେତେ ନାତି ଅଣନାତି ଅଛନ୍ତି, ଏ କାଳେ ବାଳୁଙ୍ଗା ହେବେ ବୋଲି ବଶିଷ୍ଠଙ୍କର ବାପା ବ୍ରହ୍ମା ମୋ ପିଲାମାନଙ୍କୁ ପାଠ ପଢଉଛନ୍ତି। ତମେ ତାଙ୍କ ଶିକ୍ଷାରେ ମତେ ମାରିଛ ନାଇଁ, ମୁଁ କାହିଁକି ମୃତ୍ୟୁବରଣ କରୁଛି ଜାଣିଛ?
କାହିଁକି?
ଆଜ୍ଞା, ଏଇ ସମୟରେ ରାବଣ କହିଲେ, କହିଲେ, ମୋ ବୀରତ୍ୱ ବିଷୟରେ ରାମଚନ୍ଦ୍ର ତୁମେ ଜାଣିଛ?
କଣ?
ତୁମେ ହଉଛ ଅଯୋଧ୍ୟାର ରାଜକୁମାର ରାମଚନ୍ଦ୍ର, ମୁଁ ହଉଛି ସ୍ୱର୍ଣ୍ଣ ଲଙ୍କାର ରାଜା।
ରାଜା।
କବି ସମ୍ରାଟ ଭଞ୍ଜ ବୈଦେଶ ବିଳାସରେ ଗୋଟେ ପଦ ପ୍ରମାଣ କଲେ।
କଣ ଲେଖିଲେ?
ରାମଚନ୍ଦ୍ରକୁ କହୁଛନ୍ତି ରାବଣ, କହିଲେ, ରାମଚନ୍ଦ୍ର ଶୁଣ ମୋ ରାଜ୍ୟ କଥା।
କୁହ, କୁହ,
କହିଲେ, ବିଭୂତି କିସ କହିବି ମୋ ଦେଶ, ଆରେ କନକ
ମୃତ୍ତିକାରେ ଭଲା କନକ ମୃତ୍ତିକା,
ବିଂଶ ଭୁଜ ଦଶ ବଦନ ବିଶେଷ
ପଦ୍ମିନୀ ନାୟିକା।
କହିଲେ, ବିଭୂତି କିସ କହିବି ମୋ ଦେଶ କନକ ମୂର୍ତ୍ତିକା, ମୋ ରାଜ୍ୟର ମାଟି ହଉଛି ସୁବର୍ଣ୍ଣ, ମୋର ବିଂଶ ଭୁଜ ଦଶ ମସ୍ତକ, ମୋ ନାରୀ ହଉଛି ପଦ୍ମିନୀ ନାୟିକା।
ସୁବର୍ଣ୍ଣ।
ଆଉ ତମେ କଣ ଅଯୋଧ୍ୟା ରାଜ୍ୟର ମାଟି ରାଜ୍ୟର ରାଜକୁମାର, ମୁଁ ସ୍ୱର୍ଣ୍ଣ ଲଙ୍କାର ରାଜା, ତମେ ମତେ ମାରିଛ ନାଇଁ।
ରାଜକୁମାର।
ମୁଁ ଆଜି ମୃତ୍ୟୁବରଣ କାହିଁକି କରିଛି କହିକି ଆଉ ଯାହାଙ୍କ ସହିତ କଥୋପକଥନ ହେଇଥିଲା ସେଇ ରୂପ ଦର୍ଶନ କରିକି ଯିବି ନା ଆଉ। ଆଜ୍ଞା, ଏଇ ସମୟରେ ରାବଣ ଏ କଥା କହିଛନ୍ତି। ରାମଚନ୍ଦ୍ର କହିଲେ, ତମେ ଏତେ କଥା କହୁଛ ଯେ, ହେଲେ ମୁଁ କିନ୍ତୁ ଆଜି ବ୍ରହ୍ମାସ୍ତ୍ର ପ୍ରୟୋଗ କରିବା ଦ୍ୱାରା ତୁମେ ବିନାଶ ପ୍ରାପ୍ତ କହିଲେ, ନାଇଁ, ସେଥିପାଇଁ ନୁହଁ, ମୋର ଆଜି ସେଇଭଳି ପରିସ୍ଥିତି ହେଲା ବୋଲି ମୁଁ ଯାଉଛି ବିନାଶ ହେବା ପାଇଁ।
ମୃତ୍ୟୁବରଣ କରିଛ।
ମହାନାଟକରୁ ଆଜ୍ଞା ଆଉ ଗୋଟେ ଶ୍ଲୋକ।
ଆଚ୍ଛା।
କଣ କହିଲେ?
କଣ?
ଆଜି ରାବଣ କହିଲେ, ରାମଚନ୍ଦ୍ର, ମୁଁ କାହିଁକି ମୃତ୍ୟୁ ବରଣ କରିବାକୁ ଯାଉଛି ଶୁଣ।
କାହିଁକି?
କହିଲେ, ଜାତଂ ବ୍ରହ୍ମକୂଳେ ଗ୍ରଜ ଧନପତି ଯତ୍କୁମ୍ଭକ ନାନୁଜ, ପୁତ୍ର ଶକ୍ର ଜୟୀ ସ୍ୱୟଂ ଦଶ ଶିରା ଦୋର୍ଦଣ୍ଡ ବିଂଶତି, ଅଶ୍ୱ କାଳ ସମଂ ବିମାନଂ ଭୟଂ ମଧ୍ୟେ ସମୁଦ୍ର ପୁରୀ, ସର୍ବଂ ନିଷ୍ଫଳଂ ମେବ ଦୈବ ନିହିତଂ ନୈବଂ ପରଂ ଦୁର୍ଜୟ। କହିଲେ, ରାମଚନ୍ଦ୍ର, ଜାତଂ ବ୍ରହ୍ମକୂଳେ, ମୁଁ ବ୍ରହ୍ମକୂଳରେ ଜନ୍ମ, 36 ପାଟକରେ ରାଜା ବିଶ୍ରବାନନ୍ଦନ ରାବଣ, ବ୍ରହ୍ମ କଣ ମୁଁ ଜାଣିଛି। ଆଜି ମୁଁ କେବଳ ମୃତ୍ୟୁବରଣ ଏଇଥିପାଇଁ କରୁଛି, ସର୍ବ ନିଷ୍ଫଳମେବ ଦୈବ ନିହିତ ନୈବଂ ପରଂ ଦୁର୍ଜୟ।
କାହିଁକି?
ଆଜି ଦୈବ ମୋର ବିପକ୍ଷ ହେଇଛି ବୋଲି ମୋ କର୍ମ ବିକର୍ମ ହବା ଦ୍ୱାରା ଆଜି ମୁଁ ମୃତ୍ୟୁବରଣ କରିବାକୁ ଯାଉଛି। ଯେତିକିବେଳେ ଆଜ୍ଞା ରାବଣ ଏଇ କଥା କହୁଛନ୍ତି ରାମଚନ୍ଦ୍ରକୁ, ବିଷୟବସ୍ତୁ ତ ଆଗକୁ ଯିବ। ଭଉଣୀ ମୋର ଗୋଟିଏ ପ୍ରଶ୍ନ ଦେଇଛନ୍ତି ଯେ ରାମ ରାବଣ ଯୋଉ ଯୁଦ୍ଧ ହେଇଥିଲା କେତେ ଦିନ ହେଇଥିଲା?
ସମୁଦାୟ କେତେ ଦିନ ହେଇଥିଲା?
ସମୁଦାୟ କେତେ ଦିନ ହେଇଥିଲା? ଆଜ୍ଞା, ବିଚିତ୍ର ରାମାୟଣରେ ବିଶ୍ୱନାଥ ଖୁଣ୍ଟିଆ ପ୍ରମାଣ କରିଛନ୍ତି ଯେ ଅହର୍ନିଶ 7 ଦିନ ହେଇଥିଲା, ଦିନ ରାତି ମିଶିକି 7 ଦିନ ହେଇଥିଲା। ଉଦ୍ଭଟ ସାଗରରେ ମଧ୍ୟ ପ୍ରମାଣ ରହିଛି। ନିଶ୍ଚିତ ଭାବରେ ଭଉଣୀଙ୍କର ମୋର ପ୍ରଶ୍ନର ଉତ୍ତର ମନୋନୀତ ହେଇଥିବ। ସେ ଯଥା ସୁନ୍ଦରରେ ବହିଟିକି ଆଗେଇ ଆଣିଛନ୍ତି। ଏ ତ ରାମ ରାବଣ ଯୁଦ୍ଧର ଅନ୍ତେଷ୍ଟି କ୍ରିୟା ହବ। ମୁଁ ଗୋଟିଏ ପ୍ରଶ୍ନ ଦେବି ମୋର ଭଉଣୀଙ୍କୁ, ଏ ଯୋଉ ରାବଣର ଯେତେ ଅଣନାତି ନାତି ମୋହର ଅଛି, ରାବଣର ନାତି ଏବଂ ପୁଅ ମିଶିକି କେତେ ଅଛନ୍ତି, ମୋର ଭଉଣୀ ଆସିଲେ କହିବେ।
କହିବେ ଆଉ।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ। ଆଜି ଯେତିକି ବେଳେ ରାବଣ ଏଇ କଥା କହିଛନ୍ତି ରାମଚନ୍ଦ୍ରଙ୍କୁ, ରାମଚନ୍ଦ୍ର କହିଲେ, ହେ ବିଶ୍ରବାନନ୍ଦନ ମର୍ଯ୍ୟାଦା ହେ ରାବଣ ଦଶାନନ, ମୁଁ ଆଜି ତୁମର ଏଇଭଳି ଶୋକାତୁର ପରିବେଶ ଦର୍ଶନ କରି ମୋର ହୃଦୟ କେବେ ସହିପାରୁନି। ତୁମେ ଯଥାଶୀଘ୍ର ଧରାପୃଷ୍ଠରୁ ବିଦାୟ ନେଇ ଚାଲିଯିବ, ତେବେ ଯାଇକି ମୁଁ ଏ କଷ୍ଟରୁ ଉଦ୍ଧାର ପାଇବି। ତୁମେ ଆଜି ବ୍ରହ୍ମାସ୍ତ୍ରରେ ଶରାଘାତ ହୋଇ ଯେତିକି କଷ୍ଟ ପାଉନ, ତାକୁ ଦର୍ଶନ କରି ମୁଁ ଅଧିକା କଷ୍ଟ ପାଉଛି, ଆଜି ରାବଣ କହିଲେ, ପ୍ରଭୁ, ମୁଁ ନିଶ୍ଚିତ ବିଦାୟ ନେବି, ହେଲେ କେମିତି ନେବି?
ଅନୁଭବ କରୁଛି।
ମୁଁ ଯାହାକୁ ପୂର୍ବରୁ ବୈକୁଣ୍ଠପୁରରେ କଥା ଦେଇ ଆସିଛି, ଦର୍ଶନ ନ କଲେ କଣ ଯିବି?
ନା।
କହିଲେ, ଜାନା ମେ ରାମ ମଧୁସୂଦନ, ଜାନା ମେ ସୀତା ଜନକ କହିଲେ, ସେ ମଧୁସୂଦନକୁ ଦର୍ଶନ ନ କଲେ କଣ ମୁଁ ଯିବି?
ପ୍ରସୂତା। କୁଆଡୁ?
ପ୍ରଭୁ, ମୋ ମିନତି ଗ୍ରହଣ କରି ତୁମେ ମତେ ଦର୍ଶନ ଦବ।
ସେଇ ରୂପ ଦେଖାଅ।
ଦର୍ଶନ କଲେ ମୁଁ ଯାଇକି ଯିବି। ଆଜ୍ଞା, ଏଇ ନିବେଦନ କରିଛନ୍ତି ରାବଣ।
ରାବଣ।
ଏଇ ସମୟରେ ବ୍ରହ୍ମାସ୍ତ୍ରଟିକୁ ଆଜ୍ଞା ରାମଚନ୍ଦ୍ର ବକ୍ଷ ଦେଶରୁ ବାହାର ଏବଂ ରାବଣଙ୍କର ପ୍ରାଣବାୟୁ ଚାଲି ଯାଇଛି, ସ୍ୱର୍ଣ୍ଣ ଲଙ୍କା ଦୀପ ଶିଖା ଧୀରେ ଗଲା,
ହେଲା କଣ? ବାହାର କରିଦେଲେ। ଉଡ଼ିଗଲା। ଲିଭି
ଆଜି ସ୍ୱର୍ଣ୍ଣମୟ ଲଙ୍କାର ଦୀପ ଆଜି ଲିଭି ଯାଇଛି। ଆଜି ରାବଣ ଆଜ୍ଞା ଚିର ନିଦ୍ରାରେ ଶୟନ କରି ଯାଇଛନ୍ତି। ବିଷୟବସ୍ତୁ ତ ମୋର ଏଇଠି ରହିଲା, ଭଉଣୀ ଆସିଲେ ଆଗକୁ ନିଶ୍ଚିତ ଭାବରେ ନେବେ ଏବଂ ମୋ ପ୍ରଶ୍ନର ଉତ୍ତର ମଧ୍ୟ ଦେବେ। ନାଇଁ କହିଲେ ଜୟ ଜୟ ଗଡ଼ ଚଣ୍ଡୀ, ଗଡ଼ରେ ରହିଲୋ।
ଜୟ ଜୟ ଗଡ଼ ଚଣ୍ଡୀ, ଗଡ଼ରେ ରହିବା, ଜୟ ଜୟ ଗଡ଼ ଚଣ୍ଡୀ।
ବଡ଼ମ୍ବାରେ ସିଦ୍ଧ ଦେବୀ,
ବଡ଼ମ୍ବାରେ ସିଦ୍ଧ ଦେବୀ,
ବଡ଼ମ୍ବାରେ ସିଦ୍ଧ ଦେବୀ,
ବଡ଼ମ୍ବାରେ ସିଦ୍ଧ ଦେବୀ।
ପୂର୍ଣ୍ଣ ଭାଇ ଏ ରୂପକୁ ବହିଲୋ।
ଜୟ ଜୟ ଗଡ଼ ଚଣ୍ଡୀ, ଗଡ଼ରେ ରହିବା, ଜୟ ଜୟ।
ଭାରତୀ ସାହୁ ଓ ସସ୍ମିତା ଦାସଙ୍କ ସହଯୋଗରେ ହେଇଥିବା ବାଦିପାଲାର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଭାଗ ବର୍ତ୍ତମାନ ସରିଲା। ଆମେ ଏଇ ପ୍ରାର୍ଥନା ଚ୍ୟାନେଲ ଜରିଆରେ ଆପଣମାନଙ୍କୁ କିଛି ଦିନ ହେଲା ବାରମ୍ବାର ରାମାୟଣ ଦେଖେଇଛୁ। ରାମାୟଣର ବହୁ ବିଭାବ ଆମେ ଆପଣମାନଙ୍କ ଆଗରେ ପାଲା ଜରିଆରେ ପରିବେଷଣ କରିଛୁ। ତେଣୁ ରାମାୟଣର ବିଭିନ୍ନ ବିଷୟ ଆମର ପାଲା ଗାୟକମାନଙ୍କର ଏଇ ପରିବେଷଣ ଜରିଆରେ, ଏଇ ପାଲାରେ ଜୀବନ୍ତ ହେଇଛି ରାମାୟଣର ସେଇ ପ୍ରଭୁଙ୍କର ମନୋରମ ଭକ୍ତ ଉଦ୍ଧାର ଲୀଳା। ଆଜି ଯେତେବେଳେ ରାବଣ ପ୍ରାଣ ବିସର୍ଜନ ଦେଉଛି, ମୋର ମଧ୍ୟ ଚକ୍ଷୁରେ ଲୋତକ ଆସୁଛି। ବୈଷ୍ଣବ ଭାବରେ ଉପେନ୍ଦ୍ର ଭଞ୍ଜ ନିଜକୁ ବୈଷ୍ଣବ ବୋଲି କହିଛନ୍ତି ବୈଦେହୀଶ ବିଳାସରେ। ତେଣୁ ସେ ବୈଦେହୀଶ ବିଳାସ ଆମର ମଧ୍ୟ ପ୍ରାର୍ଥନା ଚ୍ୟାନେଲ ଦେଖାଉଛି ବୈଦେହୀଶ ବିଳାସ ଶନିବାର ରବିବାର। ତେଣୁ ସେଇ ତାଙ୍କର ଯେଉଁ ବୈଷ୍ଣବ କବି ଭାବରେ ଉପେନ୍ଦ୍ର ଭଞ୍ଜ ଯେଉଁ ରାବଣକୁ ଦେଖିଛନ୍ତି, ବିଷ୍ଣୁମ ମାରଣେ ଅଭିରାମ ରାମ ମୂର୍ତ୍ତି କହିଛନ୍ତି, ସେଇ ରାବଣ ଆଜି ଶୋଉଛି, ଚିର ବିଦାୟ ନେଉଛି ଏବଂ ପ୍ରଭୁ ବ୍ରହ୍ମଶର ନିଜେ ତା ହସ୍ତରେ ନେଇ ଆସୁଛନ୍ତି। ଆଜି ସେଇ ଦୃଶ୍ୟ ଆପଣମାନେ ଦେଖିଲେ। ଆମର ଏଇ ବାଦିପାଲାର ପ୍ରଥମ ଭାଗର ପ୍ରଥମ ଦୁଇ ପର୍ଯ୍ୟାୟରେ ଆପଣମାନେ ଦେଖିଲେ। ପରବର୍ତ୍ତୀ ପର୍ଯ୍ୟାୟକୁ ଆପଣମାନେ ଅପେକ୍ଷା କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।